ବହିଟିର ନାମ ଆଚାର୍ଯ୍ୟ ହରିହର। ଏହାକୁ ଲେଖିଛନ୍ତି ଅପୂର୍ବ ରଞ୍ଜନ ରାୟ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 1981 ମସିହାରେ ହୋଇଥିବା ବେଳେ ଏହାର ପଞ୍ଚମ ମୁଦ୍ରଣ 2019 ମସିହାରେ ହୋଇଛି। ଚାଲନ୍ତୁ ଏବେ ଏହି ଆଚାର୍ଯ୍ୟ ହରିହରଙ୍କ ସମ୍ପର୍କରେ ଏବେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଆଚାର୍ଯ୍ୟ ହରିହରଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଏବେ ଆଲୋଚନା କରିବା। ଏହି ଯୁଗରେ ଗୁରୁ ଅନେକ, ସେବକ ବି ଅନେକ ଜନ୍ମି ପାରନ୍ତି, ମାତ୍ର ଆଚାର୍ଯ୍ୟ ହୋଇ ଜନ୍ମିବା କ୍ୱଚିତ୍ ଦେଖାଯାଇଥାଏ। ପୁଣି ପ୍ରକୃତ ଅର୍ଥରେ ଆଚାର୍ଯ୍ୟ ହୋଇ ଜନ୍ମଲାଭ କରିବା ବହୁ ତପସ୍ୟାର ଫଳ। ଆଜୀବନ ଜନସେବା ଶ୍ରୀ ହରିହର ଦାସ ହେଉଛନ୍ତି ସେହିପରି ଜଣେ ଆଚାର୍ଯ୍ୟ, ଯାହାଙ୍କ ଜୀବନରେ ସେହି ପଦର ଯଥାର୍ଥ ଅର୍ଥ ପରିସ୍ଫୁଟ ହୋଇଥିଲା। ଆଚାର୍ଯ୍ୟ ହୋଇ ଯିଏ ନିଜକୁ ସେଇ ଉଚ୍ଚ ଆସନରେ ବସାଇ ସମ୍ମାନ ଚାହିଁନାହାନ୍ତି କିମ୍ବା ଏହାକୁ ନେଇ ଗର୍ବ କରିନାହାନ୍ତି ଅବା ଏହାକୁ ଏକ ଅସ୍ତ୍ର ଭାବରେ ଗ୍ରହଣ କରି ନିଜକୁ ଶକ୍ତିଶାଳୀ ମନେ କରିନଥିଲେ, ସେ ହେଉଛନ୍ତି ଏହି ଜନସେବକ ଜାତିର ପ୍ରାଣ ହରିହର। ତାଙ୍କଠାରେ ଯାହା ସବୁ ସଦ୍ଗୁଣ ଭରି ରହିଥିଲା, ସେସବୁ ପ୍ରଚାର କରି ସମ୍ମାନିତ ହେବାରେ ସେ ଆଶା କରିନାହାନ୍ତି। ସେବକ ଭାବରେ ଜୀବନରେ କୌଣସି ଲାଳସା ତାଙ୍କଠାରେ ନଥିଲା। ମନେ ହେଉଥିଲା ସେବା କରିବା ଓ ତ୍ୟାଗ କରିବା ଯେପରି ତାଙ୍କର ଧର୍ମ ଓ ବ୍ରତ। ପ୍ରକୃତରେ ପୃଥିବୀରେ ତାଙ୍କ ପରି ମଣିଷ ଦେଖିବାକୁ ମିଳିବା ବିରଳ। ସେ ସଂସାର ଭୁଲି ଜଗତଟାକୁ ନିଜ ସଂସାର ବୋଲି ଭାବି ନେଉଥିଲେ। ସେ ନିଜ ପାଇଁ କିଛି କରିବା ଠାରୁ ଜଗତର ଲୋକଙ୍କ ଲାଗି କିଛି କରିପାରିବାକୁ ସୁଖ ମଣନ୍ତି। ଯେଉଁଠାକୁ ଯାଆନ୍ତି, ସେଠାରେ ନିଜ ଗୁଣ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା ଅପେକ୍ଷା ଅନ୍ୟଠାରୁ ଭଲ ଗୁଣ ଆହରଣ ଲାଗି ନିଜେ ପ୍ରଭାବିତ ହେବାକୁ ଆଗ୍ରହୀ ହୁଅନ୍ତି। ନିଜେ ସମ୍ମାନିତ ହେବା ଅପେକ୍ଷା ଅନ୍ୟକୁ ସମ୍ମାନ ଦେଇପାରିଲେ ଜୀବନ ଧନ୍ୟ ହୁଏ ବୋଲି ସେ କୁହନ୍ତି। ଭଲ ମଣିଷ ହେବା ଲାଗି ମଣିଷ ସାଧନା କରିପାରିଲେ ଜୀବନ ତାର ଧନ୍ୟ ହୁଏ। ଏଥିପାଇଁ ସେ ନିଜର ସବୁ ସୁଖ, ଲୋଭ, ମୋହ, ମାୟାକୁ ତୁଚ୍ଛ କରି ଆଗେଇ ଯାଇପାରିଲେ ଜୀବନରେ ଆନନ୍ଦ ପାଏ। ନିଜକୁ ଜଗତର ସେବକ ବୋଲି ଭାବିପାରିଲେ ସେଥିରେ ମଣିଷର ପରମ ତୃପ୍ତି। ଅନ୍ଧକାରକୁ ନିଜ ଜ୍ଞାନାଲୋକରେ ଆଲୋକିତ କରିପାରିବା ହେଉଛି ମଣିଷର ପ୍ରକୃତ କାର୍ଯ୍ୟ। ଜଗତରେ ଅନେକ କାର୍ଯ୍ୟ କରିବାକୁ ପଡ଼ିଛି, ସେସବୁକୁ ମଣିଷ କରିବାକୁ ଚେଷ୍ଟା କରୁ। ଟିକିଏ କ'ଣ କରିଦେଇ ସେଥିରେ ଏତେ ଗର୍ବ ଅନୁଭବ କରିବାର କାରଣ କ'ଣ? ଗୋଟିଏ ଅଧେ କାମ କରିସାରି ପ୍ରଶଂସା ଲାଗି ଆଶାୟୀ ହେବାର ଅର୍ଥ କିଛି ହୁଏ ନା। କର୍ମ ଭିତରେ ବଞ୍ଚିପାରିବା ଲାଗି ମଣିଷ ସାଧନା କରୁ, ସେ ପ୍ରଶଂସିତ ହେବ, ଜୀବନ ତାର ଧନ୍ୟ ହେବ। କଥା ଓ କର୍ମରେ ସାମଞ୍ଜସ୍ୟ ରକ୍ଷା କରିବା ଠାରୁ କଠୋର ସାଧନା ଆଉ କିଛି ନାହିଁ। ପ୍ରକୃତ ମଣିଷ ଯାହା କହେ ତା କର୍ମରେ ପ୍ରତିପାଦନ କରେ। ଗୋଟିଏ କଥା କହି ଅନ୍ୟ ଗୋଟିଏ କରିବା ପ୍ରକୃତ ମଣିଷ ପକ୍ଷେ ଶୋଭନୀୟ ନୁହେଁ। ଅଳ୍ପ କ'ଣ କରିଦେଇ ବଡ଼ କାମ କରିଛି ବୋଲି ବାହା ବାହା ନେବାର ଆଶା ରଖିବା ଉଚିତ ନୁହେଁ। ବରଂ ନାଁ ନେବାର ଲାଳସା ନ ରଖି ବଡ଼ ବଡ଼ କାମ କରିଯିବା ଉଚିତ। ଏହାଦ୍ୱାରା ମନରେ ଗର୍ବ ଆସେ ନାହିଁ, ଆହୁରି ଆହୁରି କାମ କରିବା ଲାଗି ଉତ୍ସାହ ଆସେ। ସେ ଯେତେବେଳେ ଯେଉଁ କ୍ଷେତ୍ରରେ ଯାହା ଉପଯୁକ୍ତ ଭାବିଛନ୍ତି, ତାହା କରିଯାଇଛନ୍ତି। ଏଥିଲାଗି କାହାକୁ ଅପେକ୍ଷା ନଥାଏ। ତାଙ୍କର ପ୍ରଶଂସା କିମ୍ବା ସମ୍ମାନ ପାଇବା ପାଇଁ ଅଭିଳାଷ ନଥିଲା। ସେଥିପାଇଁ ବିରାଟ ଜଗତର ସବୁ କାମକୁ ସେ କରିବା ପାଇଁ ସାହସୀ ହୋଇପାରିଛନ୍ତି। କାହାକୁ ତଳକୁ ପକାଇ ଦେଇ ନିଜେ ଉପରକୁ ଉଠିବାକୁ ସେ ପସନ୍ଦ କରିନଥିଲେ, ବରଂ ଅନ୍ୟ କାହା ପାଇଁ ସେ ତଳକୁ ଯିବା ପାଇଁ ନାପସନ୍ଦ କରିନାହାନ୍ତି। ତାଙ୍କ ଉପରେ ପାଦ ରଖି କିଏ ଉପରକୁ ଯାଇପାରିଲେ ସେ ଖୁସି ହୁଅନ୍ତି, କିନ୍ତୁ କାହା ଉପରେ ପାଦ ରଖି ଉପରକୁ ଯାଇପାରନ୍ତି ନାହିଁ। ଉପରକୁ ଦେଖି ସେ ଯେତିକି ସନ୍ତୁଷ୍ଟ ହେଉନଥିଲେ, ତଳକୁ ଆହୁରି ତଳକୁ ଦେଖିବା ପାଇଁ ସେ ଅଧିକ ଆଗ୍ରହୀ ହେଉଥିଲେ। ସେଥିପାଇଁ ସେ ଜନସମାଜରେ ଉଚ୍ଚରୁ ଆହୁରି ଅଧିକ ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରିଛନ୍ତି।
ଆଚାର୍ଯ୍ୟ ହରିହର ଦାସଙ୍କ ଆଦର୍ଶ କର୍ମମୂଳ ଜୀବନର ଏହା ହେଉଛି ସଂକ୍ଷିପ୍ତ କାହାଣୀ। ତାଙ୍କ ପରି ନିସ୍ୱାର୍ଥପର ଓ ନିରହଙ୍କାର ଜନସେବକଙ୍କ ବିଷୟରେ ଯେତେ କହିଲେ ବି ଆହୁରି ଅନେକ କଥା ଅକୁହା ରହିଯିବ। ତାଙ୍କରି ଗୁଣାବଳୀକୁ କ୍ଷୁଦ୍ର ପରିସର ଭିତରେ ଉପସ୍ଥାପନା କରି ତାଙ୍କୁ ପରିଚିତ କରିବା ଲେଖକଙ୍କର ଉଦ୍ଦେଶ୍ୟ। ତାଙ୍କରି ଉପରେ ଲିଖିତ ପୁସ୍ତକ ଏହି ଆଚାର୍ଯ୍ୟ ହରିହର। ଯଦି ଏହି ଆଚାର୍ଯ୍ୟ ହରିହର ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasab.comକୁ ଭିଜିଟ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.